2020ର XZ ଅଛି, 46,000 kilometer driven ହେଇଛି। ଏଇଟା 2023ର ଗାଡ଼ି ଅଛି, 23 ଅଗଷ୍ଟର ଗାଡ଼ି ଅଛି।
ହଁ, 23 ଅଗଷ୍ଟ।
ହଁ, ସବୁ ଗାଡ଼ି 22ର ଅଛି, 2022, ସବୁ 2022ର ଅଛି।
ସବୁ ଗାଡ଼ି 22ର, ସବୁ 4 ଲକ୍ଷ
80ରେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦିଆଯିବ।
ଫାଷ୍ଟ।
S+ variant ରହିବ 2023ର। XUV 11 ଅଛି। ଆପଣଙ୍କର ପ୍ରାଇସ୍ ରହିବ 2,60,000 ଟଙ୍କା। ଆପଣଙ୍କର ଡିଲକ୍ସଟା ଅଛି, 14 ସିଟର ଗାଡ଼ି, ଫାଷ୍ଟ ଓନର ଗାଡ଼ି, 11,50,000 ଟଙ୍କା ଫାଇନାଲ୍। 11 ମଡ଼େଲ ଗାଡ଼ି ଅଛି, ଡିଜେଲ ଭ୍ୟାରିଏଣ୍ଟ ଅଛି, 70,000 କିଲୋମିଟର ଚାଲିଛି।
Move your body, feel the flow, do the moves. Do the moves, let it show, feel the rhythm. Feel the rhythm, take control, grow the beat. Grow the beat, is it
Move your body.
ତ ହାଇ ଫ୍ରେଣ୍ଡସ୍, ମୁଁ ରିତିକ ପୁଣି ଥରେ ଆପଣମାନଙ୍କୁ ସୁପର ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆସି ପହଞ୍ଚି ଯାଇଛି ଆପଣମାନଙ୍କ ପସନ୍ଦିଦା ସୋରୁମ୍ ରେନ୍ସ ମୋଟର୍ସରେ। ଆଜି ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ଗାଡ଼ି ଅଛି ସବୁ। ଆଜି ଆପଣମାନେ ଅଣ୍ଡର 2 ଲାଖରେ ବି ଭଲ କଣ୍ଡିସନ୍ ବାଲା ଗାଡ଼ି ପାଇପାରିବେ। 23ର ଭେନ୍ୟୁ ଗୋଟେ ଅଛି, XUV ଅଛି, ଆର୍ଟିଗା ଦୁଇ ତିନିଟା ପାଇବେ। ତା ସହିତ ବଡ଼ କଥା ହେଲା ଛଅ ଛଅଟା ଇକୋ ପାଇବେ, ଟ୍ରାଭେଲର ଅଛି ଆଉ ମିନି ଟ୍ରକ୍ ବି ପାଇବେ। ଡିଜାୟାର ଯଦି ଖୋଜୁଛନ୍ତି, ଡିଜାୟାର ବି ରେନ୍ସ ମୋଟର୍ସରେ ଆଭେଲେବୁଲ୍ ରହିଛି। ତ ଚାଲନ୍ତୁ ଡେରି ନକରି ଆମେ ଦେଖିନେବା କ'ଣ ରହିଛି ଆକ୍ଚୁଆଲି ଷ୍ଟକ୍ ଆଉ କେତେ ରହିଛି ବଜେଟ୍। ସବୁ ଡିଟେଲ୍ସ ଆପଣମାନେ ଭିଡ଼ିଓ ମାଧ୍ୟମରେ ପାଇପାରିବେ, ସେଥିପର୍ଯ୍ୟନ୍ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ, ଯେଉଁଥିରେ ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣ ସର୍ବପ୍ରଥମେ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଜି ଡିଟେଲ୍ସ ଦେବା ପାଇଁ ପ୍ରଥମେ ଜିତୁ ଭାଇ ରହିବେ। ଭାଇ ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଭାଇ, ରିୟାନ୍ସ ମୋଟରରୁ ପୁଣି ଆଉଥରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ଆଉ ମୁଁ ଭିଉଅର୍ସ ମାନଙ୍କୁ କହିଛି କି 2 ଲକ୍ଷ ତଳେ ଗାଡ଼ି ଅଛି, ମିଳିବ ତ?
ନିଶ୍ଚିନ୍ତ ଭାବରେ ମିଳିବ।
ଅଛି ତ? ଆଉ ଯେମିତି ଗରମ ଯେମିତି ହେଲାଣି, ଏସି ଖଣ୍ଡେ ନିହାତି ଦରକାର ଗାଡ଼ି ସହ, ମିଳିବ?
ହଁ, ଅଛି, ନିଶ୍ଚିନ୍ତ ଭାବରେ ମିଳିବ,
ଆଉ ଲୋ ବଜେଟ୍ର ଯେଉଁମାନଙ୍କର ଆଶା ଅଛି, ଯେଉଁମାନେ ଟିକେ ପଇସା ବଞ୍ଚେଇକି ରଖିଛନ୍ତି ଗାଡ଼ି ଖଣ୍ଡେ କିଣିବେ, ତାଙ୍କୁ ବି ମିଳିବ ରେନ୍ସ ମୋଟର୍ସ ଗାଡ଼ି।
ନିଶ୍ଚିନ୍ତ ଭାବରେ ମିଳିବ।
ତ ପ୍ରଥମ ଗାଡ଼ି ହୁଣ୍ଡାଇ ଇଅନ୍ ଅଛି, କ'ଣ ଡିଟେଲ୍ସ ଦେଖିବା?
ଏଇଟା ରହିବ 2012ର ଗାଡ଼ି ଅଛି, ଇଅନ୍ର ଏରା ପ୍ଲସ୍ ଅଛି, 21,000 କିଲୋମିଟର ଗାଡ଼ି ଚାଲିଛି।
ହଁ,
ପ୍ରାଇସ୍ ରହିବ 1,70,000 ଟଙ୍କା।
1,70,000 ଆପଣମାନେ ପ୍ରାଇସ୍ ପାଇଯିବେ, ଦେଖିପାରୁଥିବେ। ଇଅନ୍ର ଏରା ପ୍ଲସ୍ ଅଛି ନାଇଁ?
ମାତ୍ର ଚାଲିଛି 21,000। 12 ଗାଡ଼ି ଅଛି, କିନ୍ତୁ ଆପଣମାନେ ଭାବୁଥିବେ ଯେ 12 ଗାଡ଼ି ଏତେ କମ୍ କେମିତି ଚାଲିଛି, କିନ୍ତୁ ଚାଲିଛି। ଆପଣଙ୍କର କମ୍ପାନୀ ମ୍ୟାନୁଫ୍ୟାକ୍ଚରିଂ ଇୟର ଯେଉଁ ଟାୟାର ଲାଗିକି ଆସିଥାଏ, ସେ ଟାୟାର ବି ଲାଗିଛି।
ହଁ,
ଷ୍ଟେପିନ୍ ବି ଆଜି ପର୍ଯ୍ୟନ୍ତ ଅନୟୁଜ୍ ଅଛି। ହିଷ୍ଟ୍ରି ବି ଆପଣଙ୍କୁ ମୁଁ ମିଳିଯିବ।
ପ୍ରାଇସ୍ କେତେ କହିଲେ?
1,70,000 ଟଙ୍କା ରହିବ,
1,70,000, First owner, second owner?
First owner ଗାଡ଼ି ରହିବ।
First owner ଗାଡ଼ି ପାଇବେ। ତାପରେ ଡାଟସନ୍ ଗାଡ଼ି ଅଛି, କ'ଣ ଡିଟେଲ୍ସ ରହିବ?
26,000 kilometer driven ହେଇଛି, 2017ର ଗାଡ଼ି ଅଛି। ଡାଟସନ୍ର ରେଡି ଗୋଟା ଅଛି। ଆପଣଙ୍କୁ ପ୍ରାଇସ୍ ରହିବ ମାତ୍ର 2,20,000 ଟଙ୍କା ଫାଇନାଲ୍ ପ୍ରାଇସ୍। ଏଥିରେ ଆପଣ 60ରୁ 70,000 ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଫାଇନାନ୍ସ କରିକି
60ରୁ 70,000 ଡିପି ଦେଲେ ଆରାମସେ ଫାଇନାନ୍ସ କରି ନେଇପାରିବେ।
ନେଇପାରିବେ।
OD 02L 9505, first owner, second owner ଭାଇ?
ଫାଷ୍ଟ ଓନର ଗାଡ଼ି ଅଛି,
ଫାଷ୍ଟ ଓନର ଗାଡ଼ି ଆପଣମାନେ ଏ ଗାଡ଼ିକୁ ବି ପାଇଯାଉଛନ୍ତି। ଡାଟସନ୍ର ରେଡି ଗୋ, କେତେ କ'ଣ ଗଡ଼ିଛି ଭାଇ ଏଇଟା?
26,000 କିଲୋମିଟର, ଜେନୁଇନ୍, ସବୁ ଜେନୁଇନ୍।
ପୁରା ଜେନୁଇନ୍? ଜେନୁଇନ୍, 26,000 କିଲୋମିଟର ଚାଲିଛି। ଏସି ଫେସି ସବୁ ଚାଲିଛି।
ହଁ, ସବୁ ଅପ୍ ଟୁ ଡେଟ୍ ଠିକ୍ ଅଛି।
ନେକ୍ସଟ ଆଉ ଗୋଟେ ଦେଖିନେବା, ବ୍ରିଜା ଅଛି, ସମ୍ବଲପୁର ଗାଡ଼ି, କ'ଣ ଡିଟେଲ୍ସ ଭାଇ?
2018ର ଗାଡ଼ି ଅଛି, ବ୍ରିଜାର ଫାଷ୍ଟ ଓନର JDI ଅଛି, ଆଉ 18ର ଗାଡ଼ି ଅଛି। ତାର ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 5,80,000 ଟଙ୍କା। ଫାଷ୍ଟ ଓନର ଗାଡ଼ି, ପ୍ରାଇସ୍ ରହିବ ଆପଣଙ୍କୁ 5 ଲକ୍ଷ 80, ଆଉ 88,000 କିଲୋମିଟର ଆପଣଙ୍କର ଚାଲିଛି ଗାଡ଼ି।
88,000 କିଲୋମିଟର ରନିଂ ହେଇଛି। 5.80 ଉପରେ ଭାଇ ପୁରା ଫିକ୍ସ ରହିବ, କିଛି ଟଙ୍କା ନେଗୋସିଏସନ୍ ହେବ?
ପୁରା ଫିକ୍ସ, ଆମର ଫିକ୍ସ ରହିବ ଯାହା, ଏମିତି ପ୍ରାଇସ୍ ରହିବ ଯେ ଯେମିତି ଆପଣଙ୍କୁ ଆଉ ନେଗୋସିଏଟ୍ କରିବାକୁ ପଡ଼ିବ ନାହିଁ,
ପୁରା ଫିକ୍ସ ରହିବ, ମାନେ ସିଧା ଆପଣ ଭିଡ଼ିଓ ଦେଖି ଆସିବେ, ସେଇ ପ୍ରାଇସ୍ରେ ଗାଡ଼ି ନେଇଯିବେ।
ନେଇକି ଯାଇପାରିବେ।
ଆଉ ତାପରେ ଆଉ ଗୋଟେ ଅଛି ରେନଲ୍ଟ ଡଷ୍ଟର, କ'ଣ ଅଛି?
ଏଇଟା ରହିବ 2017ର ଗାଡ଼ି ଅଛି, ଡଷ୍ଟର ଅଛି, RXZ top ମଡ଼େଲଟା ଅଛି, 110 PS, diesel ଭ୍ୟାରିଏଣ୍ଟରେ ପାଇଯିବେ ଆପଣ। ଅଟୋମେଟିକ୍ ଅଛି ଗାଡ଼ି, ଅଟୋମେଟିକ୍ ଟ୍ରାନ୍ସମିସନ୍ ଅଛି ଆପଣଙ୍କର। ଡିଜେଲ ଫାଷ୍ଟ ଓନର ଗାଡ଼ି, 2017 ଟପ୍ ମଡ଼େଲ, 60,000 କିଲୋମିଟର ଗାଡ଼ି ଚାଲିଛି ଆପଣଙ୍କର। ଆଉ ପ୍ରାଇସ୍ ଆପଣଙ୍କର ରହିବ 5,80,000 ଟଙ୍କା ଫାଇନାଲ୍ ପ୍ରାଇସ୍, 5,80,000।
5.80, 5.80 ରହିବ। ଡିପି କେତେ କ'ଣ ଲାଗିବ ଭାଇ?
ଡିପି ଉପରେ ଆପଣଙ୍କୁ ସେଇ ଲକ୍ଷେ ଟଙ୍କା ଦେଲେ ବି ଫାଇନାନ୍ସ ହେଇଯିବ ଆପଣଙ୍କର, ମାତ୍ର ଲକ୍ଷେ ଟଙ୍କା।
ମାତ୍ର ଲକ୍ଷେ ଟଙ୍କା ଡିପି ଦେଇଦିଅନ୍ତୁ, ଫାଇନାନ୍ସ ହେଇଯିବ।
ପୁରା ଟପ୍ କଣ୍ଡିସନ ଗାଡ଼ି ଅଛି, ପୁରା ଟପ୍।
ହଁ, ତାପରେ ଆସିଗଲା ସ୍ୱିଫ୍ଟ, ଡିମାଣ୍ଡିଂ, ମୋଷ୍ଟ ଡିମାଣ୍ଡିଂ ଗାଡ଼ି, କ'ଣ ଡିଟେଲ୍ସ ଭାଇ?
ଏଇଟା ଥିଲା ଆମର ବୁକ୍ ହେଇଛି ଗାଡ଼ିଟା, ଏଇଟା 2021 ଗାଡ଼ି ଥିଲା, ଆଉ ଏଇଟା ହେଇଯାଇଛି।
କେତେରେ କ'ଣ ବୁକ୍ ହେଇଛି?
ଏଇଟା 5,50,000 ଟଙ୍କାରେ ହେଇଯାଇଛି।
5,50,000। କେବେକାର ଥିଲା?
2021ର ଗାଡ଼ି ଅଛି, 21।
2021ର ଗାଡ଼ି 5.50ରେ ବୁକ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ଆଉ ରହିଲା ଆର୍ଟିଗା, କ'ଣ ଡିଟେଲ୍ସ ରହିବ ଭାଇ ଆର୍ଟିଗାର?
2019ର ଅଛି ଏଇଟା ଆପଣଙ୍କର। ଆଉ ଏର୍ଟିଗାର ଡିଜେଲ ଭ୍ୟାରିଏଣ୍ଟ ଅଛି, JDI ଏଇଟା Alloy wheel, push button start ସବୁ ରହିଯିବ।
ପୁରା ଜେଡିଆଇ ତ?
ଟ୍ୟାନ୍
ମାନେ ଡିଜେଲର ଟପ୍ ମଡେଲ ମିଳିବା ପୁରା କଷ୍ଟ।
ହଁ, ପୁରା ଟପ୍ ମଡେଲ ନୁହେଁ ଏଇଟା, ଜେଡିଆଇ ପ୍ଲସ୍ ହେଲା ସବୁଠାରୁ ଟପ୍ ମଡେଲ। ଏଇଟା ହେଲା ଆପଣଙ୍କର ଜେଡିଆଇ।
ZDI।
ଏଥିରେ ଆଲୟ ହ୍ୱିଲ୍, ପୁସ୍ ବଟନ୍ ସବୁ ରହିଯିବ, କିନ୍ତୁ ଆଫ୍ଟର ମାର୍କେଟ ଆପଣଙ୍କର ଆଣ୍ଡ୍ରଏଡ୍ ଲଗେଇଦେଲେ ଆପଣଙ୍କର ହେଇଗଲା ଟପ୍ ମଡେଲ।
ଲଗେଇଦେଲେ ହେଇଗଲା। ପ୍ରାଇସ୍?
9,40,000 ଟଙ୍କା ଫାଇନାଲ ପ୍ରାଇସ୍।
କେବେକାର?
2019ର ଫାଷ୍ଟ ଓନର।
2019ର ଫାଷ୍ଟ ଓନର, 9,40,000, ଜେଡିଆଇ ମଡେଲ ନେଇପାରିବେ। ତାପରେ ଆସିଗଲା ମହିନ୍ଦ୍ରାର XUV।
XUV W11 ଅଛି, 53,000 କିଲୋମିଟର ଡ୍ରିଭେନ୍ ହେଇଛି, 2019ର W11 first owner ଗାଡ଼ି, ପ୍ରାଇସ୍ ରହିବ 12,30,000 ଟଙ୍କା।
W11, ଯେଉଁଥିରେ ଆପଣମାନେ ଅଲ୍ ଫିଚର ଲୋଡେଡ୍ ପାଇବେ, 7545 ନମ୍ବର ସହିତ ବି ଆପଣମାନେ ପାଇଯିବେ। ୟା ଉପରେ ଭାଇ, ଯେହେତୁ ବଡ଼ ଗାଡ଼ି ରହୁଛି, କେତେ କ'ଣ ଡିପି ଦେବା ପାଇଁ ପଡ଼ିବ?
ତାପରେ ଆପଣଙ୍କୁ ସେଇ ଲକ୍ଷ ଟଙ୍କା ବି ଡିପି ଦେଲେ ଫାଇନାନ୍ସ ହେଇଯିବ XUV ଉପରେ।
ଲକ୍ଷ ଟଙ୍କା ମାତ୍ର ଡିପି ଦେଇ ଦିଅନ୍ତୁ, ଆରାମସେ ଫାଇନାନ୍ସ ହେବ। ତାପରେ ଆସିଗଲା ମହିନ୍ଦ୍ରାର XUV, ଆଉ ଗୋଟେ ପୁଣି ଅଛି।
ଏଇଟା ବି ଆମର ଆପ୍ରୁଭାଲ ହେଇଛି, ଏଇଟା 2015 ଗାଡ଼ି।
ଇଏ ବି ବୁକ୍ ହେଇଯାଇଛି?
ହଁ।
ପାଖାପାଖି ଅଧିକାଂଶ ଗାଡ଼ି ରେୟାନ୍ସ ମୋଟର୍ସରେ ବୁକ୍ ହେଇଯାଇଛି। ଆଉ ଗୋଟେ ଅଛି ହୁଣ୍ଡାଇର ଭେନ୍ୟୁ ଅଛି, ପୁରା ନୂଆ
ଏଇଟା ଆମର କାଲି ଆସିଛି ଗାଡ଼ିଟା, 2023ର ଗାଡ଼ି ଅଛି। 23 ଅଗଷ୍ଟ ଗାଡ଼ି ଅଛି।
23 ଅଗଷ୍ଟ।
ହଁ।
ଅଗଷ୍ଟ ହେଲେ ଆମର କେତେ ମାସ? ସେଇ 8 ମାସ ପାଖାପାଖି।
ହଁ, 8 ମାସର ଗାଡ଼ି ହେଉଛି।
8 ମାସ କି 9 ମାସର ଗାଡ଼ି ରହିଛି।
8 ମାସର ଗାଡ଼ି ଅଛି।
କେତେ କ'ଣ ଗଡ଼ିଛି ଭାଇ?
ଏଇଟା ଚାଲିଛି ଆପଣଙ୍କର 23,000, 22,000 କିଲୋମିଟର।
22,000 କିଲୋମିଟର ଚାଲିଛି। ଆଉ ପ୍ରାଇସ୍?
ପ୍ରାଇସ୍ ଆପଣଙ୍କୁ ରହିବ ଏଇଟା 8,70,000 ଟଙ୍କା ରହିବ।
8,70,000। ନୂଆ ଭାଇ କେତେ କ'ଣ ଆସୁଥିଲା?
ନୂଆ ଏଇଟା ଥିବ ପାଖାପାଖି 11.5 ଲକ୍ଷ ଟଙ୍କା ଥିବ।
11.5 ଲକ୍ଷ।
ଏସ୍ ପ୍ଲସ୍ ଭ୍ୟାରିଏଣ୍ଟ ଅଛି।
ଏସ୍ ପ୍ଲସ୍ ଭେରିଏଣ୍ଟ ଆପଣମାନେ ପାଇଯାଉଛନ୍ତି।
ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି।
ପେଟ୍ରୋଲ ଭେରିଏଣ୍ଟ ଅଛି। ନିହାତି ଭାବରେ ଭିଜିଟ୍ କରିପାରିବେ। ଯଦି ନୂଆ ଗାଡ଼ିଟି କିଣିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଏଠି କିଛି ନା କିଛି ଆପଣମାନେ ଲେସ୍ରେ ପାଇପାରିବେ। ନେକ୍ସଟ ଦେଖିନେବା, ଆଉ ଗୋଟେ ଆସିକି ଅଛି ଆମର ହୁଣ୍ଡାଇର ଟୁସ୍କନ୍।
ନାଇଁ, ଏଇଟା ଅଛି ଆପଣ
ସାଣ୍ଟାଫି। ହଁ, ସାଣ୍ଟାଫି।
2012 ଡିସେମ୍ବର ଗାଡ଼ି ଅଛି, ଓଡି ନମ୍ବର ଅଛି। 12 ଏଣ୍ଡିଂ ଯେତେବେଳେ ଓଡି ନମ୍ବର ବାହାରିଲା, ସେଇ ସିରିଜର ଗାଡ଼ି, 7 ସିଟର ଡିଜେଲ ଗାଡ଼ି ଅଛି। 70,000 ଚାଲିଛି। ପ୍ରାଇସ୍ ଆପଣଙ୍କୁ ରହିବ 4,50,000 ଟଙ୍କା।
4,50,000।
ପୁରା ଦମଦାର ଗାଡ଼ି ପାଇବେ, 30 ଲକ୍ଷ ଟଙ୍କାର ଗାଡ଼ି।
ଏଇଟା କ'ଣ ଫାଇନାନ୍ସ ହେଇପାରିବ?
ନାଇଁ, ଏଇଟା ଫାଇନାନ୍ସ ହେବନି, କ୍ୟାସ୍ ନେବାକୁ।
କ୍ୟାସ୍ରେ ନେବା ପାଇଁ ପଡ଼ିବ। ପ୍ରାଇସ୍ ଅଛି 4 ଲକ୍ଷ 4,50,000।
4,50,000।
ଟିଆଗୋଟା ଭାଇ ଦେଖିବା।
ହଁ, ଟିଆଗୋଟା ବି ଦେଖିବା।
କ'ଣ ଡିଟେଲ୍ସ ଟିଆଗୋର?
2017 ଲାଷ୍ଟ ଗାଡ଼ି ଅଛି ଏଇଟା। ଆପଣଙ୍କର XZ optional variant ଅଛି, ଟପ୍ ମଡେଲଟା ଟିଆଗୋର। 40,000 ଆପଣଙ୍କର ଡ୍ରିଭେନ୍ ହେଇଛି ଗାଡ଼ିଟା, ଫାଷ୍ଟ ଓନର ଗାଡ଼ି, XZ। ୟାର ପ୍ରାଇସ୍ ଆପଣଙ୍କୁ 4,10,000 ଟଙ୍କା ଫାଇନାଲ୍ ପ୍ରାଇସ୍।
4,10,000 ଟଙ୍କା ଫାଇନାଲ୍ ପ୍ରାଇସ୍ରେ ନେଇପାରିବେ। ତାପରେ ବଡ଼ ଗାଡ଼ି ଯଦି ନେବେ, ଟାଟାର ଛୋଟ ଗାଡ଼ି ଦେଖିଲେ, ବର୍ତ୍ତମାନ ବଡ଼ ଗାଡ଼ି ବି ଦେଖିବେ, ଟାଟା ସାଫାରି ବ୍ଲାକ୍ କଲର୍ରେ। କ'ଣ ଡିଟେଲ୍ସ?
2013 ଲାଷ୍ଟର ଗାଡ଼ି ଅଛି। ସଫାରିର ଆପଣଙ୍କର ଅଛି, ଷ୍ଟ୍ରମ୍ ଭ୍ୟାରିଏଣ୍ଟ ଅଛି, ଷ୍ଟ୍ରମ୍, ସଫାରି ଷ୍ଟ୍ରମ୍ ଅଛି ଆପଣଙ୍କର, EX variant ଅଛି। ଆଉ ସେକେଣ୍ଡ ଓନର ଗାଡ଼ି ଅଛି, 1,17,000 କିଲୋମିଟର ଚାଲିଛି। ତାର ପ୍ରାଇସ୍ ଆପଣଙ୍କୁ ଫାଇନାଲ୍ ପଡ଼ିବ ମାତ୍ର 2,90,000 ଟଙ୍କା।
ମାତ୍ର 2,90,000 ଟାଟା ସାଫାରିର ଷ୍ଟ୍ରମ୍ ମଡେଲ ଆପଣମାନେ ନେଇପାରିବେ, 290, ଯୋଉଟାକି ପୁଣି ଅଡି ନମ୍ବରରେ ପାଇବେ।
ଫାଇନାନ୍ସ ହଁ, ଓଡି ନମ୍ବର, 13 ଗାଡ଼ି ଅଛି।
13ର ଗାଡ଼ି ଅଛି, ଅଡି ନମ୍ବରରେ ଯୋଉଟାକି ପାଇଯିବେ ଆଉ ବହୁତ ହି ବଢ଼ିଆ ପ୍ରାଇସ୍ରେ ଆପଣମାନେ ନେଇପାରିବେ। ତାପରେ ପୁଣି ଆଉ ଗୋଟେ ଆର୍ଟିଗା ଅଛି କମର୍ସିଆଲରେ, ଏଇଟା କ'ଣ ରହିବ?
2021ର ଅଛି।
VXI?
VXI hybrid, 70,000 ଚାଲିଛି ଗାଡ଼ି, ଫାଷ୍ଟ ଓନର ଗାଡ଼ି, all paper up to date। R price ଆପଣଙ୍କର ହେବ 9,40,000 ଟଙ୍କା ଫିକ୍ସ ପ୍ରାଇସ୍।
9,40,000 ଟଙ୍କା, 21ର ଫିକ୍ସ ପ୍ରାଇସ୍ ରହିଯିବ।
ଫିକ୍ସ।
ତାପରେ ଆସିଗଲା ଅମନି, ବହୁତ ଦିନ ପରେ ପୁଣି ଥରେ ଅମନି ଦେଖିବା ପାଇଁ ମିଳୁଛି, ପୁଣି ରେୟାନ୍ସ ମୋଟର୍ସ। ଲାଷ୍ଟ ଟାଇମ୍ ବି ରେୟାନ୍ସ ମୋଟର୍ସରେ ଦେଖିଥିଲୁ, ଆଜି ବି ପୁଣି ରେୟାନ୍ସ ମୋଟର୍ସରେ ଦେଖୁଛୁ।
ଏଇଟା ଅଛି 2019ର, 2019ର ଗାଡ଼ି ଅଛି। ଏଇଟା ଆପଣଙ୍କର ପ୍ରାଇସ୍ ରହିବ 2,60,000 ଟଙ୍କା। ଗାଡ଼ି ଦେଖନ୍ତୁ, ପୁରା ଅପ୍ ଟୁ ଡେଟ୍ କଣ୍ଡିସନର, insurance, tyre, luggage carrier, front bumper ସବୁ ଅପ୍ ଟୁ ଡେଟ୍ ଠିକ୍ ଅଛି। ପ୍ରାଇସ୍ ହେବ 2,60,000, 70,000 ଟଙ୍କା ଡାଉନ୍ ପେମେଣ୍ଟ ଫାଇନାନ୍ସ କରିକି ନେବେ।
2,60,000 ଅଛି, ମାତ୍ର 70,000 ଟଙ୍କା ଡିପି ଦେଇ ଦିଅନ୍ତୁ, ଆରାମସେ ଗାଡ଼ିଟିକୁ ଫାଇନାନ୍ସ କରି ଘରକୁ ନେଇ ଯାଇପାରିବେ। ଫର୍ଷ୍ଟ ଟ୍ରାଭେଲର ଅଛି, କ'ଣ ଡିଟେଲ୍ସ ରହିବ?
ଏଇଟା 2018ର ଗାଡ଼ି ଆଉ ପୁଷବ୍ୟାକ୍ ଅଛି ଆପଣଙ୍କର, ଏସି ଅଛି ଆପଣଙ୍କର, ଡିଲକ୍ସଟା ଅଛି, 14 ସିଟର ଗାଡ଼ି, ଫାଷ୍ଟ ଓନର ଗାଡ଼ି, 11,50,000 ଟଙ୍କା ଫାଇନାଲ୍।
11,50,000 ଟଙ୍କାରେ ଆପଣମାନେ 14 ସିଟର ଗାଡ଼ି ପାଉଛନ୍ତି। ଭାଇ, ଏଭରେଜ କେତେ କ'ଣ ଦେବ?
ଏଭରେଜ ଆପଣଙ୍କୁ ଆସିଯିବ ପାଖାପାଖି ରହିଯିବ ଆଭରେଜ ଆପଣଙ୍କୁ ଏଇଟା ସେଇ 14 ଖଣ୍ଡ ରହିବ। ବୋଲେରୋ 9 ସିଟର ଠାରୁ ଟିକେ ଅଧିକା ଆଭରେଜ ଦେବ।
ବୋଲେରୋ 9 ସିଟରରୁ ବି ଅଧିକା ଆଭରେଜ ଆପଣମାନେ ପାଇଯିବେ 14 ସିଟର ଫର୍ଷ୍ଟ ଟ୍ରାଭେଲରରେ ୱିଥ୍ ପୁଣି ଏସି ବାଲା ଆପଣମାନେ ପାଉଛନ୍ତି। ନେକ୍ସଟ ଆଉ ଗୋଟେ ପୁଣି ଆସିଗଲା ଦି ପିସ୍ ପୁଣି ଏପଟେ ଇକୋ ଅଛି।
ଦୁଇଟା ଯାକ ଇକୋ 2022 ମସିହାରେ ଅଛି। ଆଉ ଫାଷ୍ଟ ଓନର ଗାଡ଼ି ଅଛି, ଗୋଟେ 18,000, ଗୋଟେ 23,000 ଚାଲିଛି। ପ୍ରାଇସ୍ ଆପଣଙ୍କୁ 4,80,000 ଟଙ୍କା ଫିକ୍ସ ପ୍ରାଇସ୍।
4,80,000 ଫିକ୍ସ ପ୍ରାଇସ୍ରେ ପାଇପାରିବେ। ତାପରେ ଚେଭ୍ରୋଲେଟ୍ର ଏଇଟା କୋଉ ମଡେଲ ରହୁଛି?
ଏଇଟା ଅଛି ଆପଣଙ୍କର ୟୁଭା, ସେଲ୍।
ଚେଭ୍ରୋଲେଟ୍ର ସେଲ୍ ୟୁଭା।
2012ର ଗାଡ଼ି ଅଛି। 43,000 କିଲୋମିଟର ଡ୍ରିଭେନ୍ ହେଇଛି, ଫାଷ୍ଟ ଓନର ଗାଡ଼ି, AC, music system, power window ସବୁ ଅପ୍ ଟୁ ଡେଟ୍ ହେଇକି ଅଛି, ମାତ୍ର 99,500।
ମାନେ ଅଣ୍ଡର 1 ଲାଖରେ ବି ଗାଡ଼ି ଅଛି।
ଅଣ୍ଡର 1 ଲାଖ।
ଅଣ୍ଡର 1 ଲାଖରେ ଆପଣମାନେ ଏ ଗାଡ଼ିକୁ ପାଉଛନ୍ତି, ଚେଭ୍ରୋଲେଟ୍ର ସେଲ୍ ୟୁଭା, ଯୋଉଟାକି OR 02 BX 3405 number ସହିତ 2012ର ପୁଣି ପାଇବେ।
2012।
ଆଉ ତା 2012 April, first owner, second owner?
ଏପ୍ରିଲ ଗାଡ଼ି, 2012 ଏପ୍ରିଲ ଗାଡ଼ି ଅଛି। first owner ଗାଡ଼ି, 43 ଚାଲିଛି, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି, ମାତ୍ର 43,000, ସେଇ ପୁଣି ଜେନୁଇନ୍ ରନିଂ ହେଇଛି ଭାଇ କହୁଛନ୍ତି।
ହଁ, ଗାଡ଼ି ପୁରା ଅପ୍ ଟୁ ଡେଟ୍ କଣ୍ଡିସନ୍, ଆପଣ ଦେଖେଇ ପାରିବେ ଗାଡ଼ି କଣ୍ଡିସନ୍ କ'ଣ ଅଛି, ଆସିଲେ ବି ଦେଖିପାରିବେ।
ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନେ ଟିକେ ଦେଖି ନିଅନ୍ତୁ। ବଢ଼ିଆ, ବହୁତ ହି ବଢ଼ିଆ କଣ୍ଡିସନ୍ ସହିତ ଗାଡ଼ିର ଇଣ୍ଟେରିୟର ବି ଆପଣମାନେ ପାଇଯାଉଛନ୍ତି। ତାପରେ ଆଉ ଗୋଟେ ରହିଗଲା ହଣ୍ଡା ଜାଜ୍, କ'ଣ ଡିଟେଲ୍ସ ଅଛି ଭାଇ?
2010ର ଅଛି, ହଣ୍ଡା ଜାଜ୍ର VX ଭ୍ୟାରିଆଣ୍ଟଟା, ପୁରା ଟପ୍ ମଡ଼େଲଟା, ଆଲୟ ହ୍ୱିଲ୍, ଏୟାରବ୍ୟାଗ୍ ଠାରୁ ଆରମ୍ଭ କରି ସବୁ ଜିନିଷ ପାଇଯିବେ।
ହୁଁ ହୁଁ
ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 1,35,000 ଟଙ୍କା। ଫାଇନାନ୍ସ ହେବନି, ଆପଣଙ୍କୁ କ୍ୟାସ୍ ନେବାକୁ ପଡ଼ିବ ଗାଡ଼ି।
କ୍ୟାସ୍ ନେବା ପାଇଁ ପଡ଼ିବ। 1,35,000, ହଣ୍ଡା ଜାଜ୍।
ହଣ୍ଡା ଜାଜ୍।
ଗାଡ଼ି ପୁରା ଭାଇ କଣ୍ଡିସନ୍ ୱାଇଜ୍ ପୁରା ଓକେ ଅଛି ତ?
ଦେଖିଦିଅନ୍ତୁ, ଆଉ ଥରେ ପୁଣି ଦେଖେଇଦେବା, ଯଦି କନଫ୍ୟୁଜ୍ ହେଉଛି ଆଉ ଥରେ ବି ଦେଖେଇ ପାରିବେ। ଗାଡ଼ି ଦେଖନ୍ତୁ, ଆଲୟ ହ୍ୱିଲ୍ ଫାଲୋ ହ୍ୱିଲ୍ ଆରମ୍ଭ କରି ସବୁ ଜିନିଷ ଅପ୍ ଟୁ ଡେଟ୍।
ନିହାତି ଭାବରେ ଆପଣ
ବାକି ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନେଲେ ଜାଣିପାରିବେ।
ଆଭରେଜ୍ କେତେ କ'ଣ ଦେବ?
ଆଭରେଜ୍ ହଣ୍ଡା ଗାଡ଼ି ଆପଣଙ୍କୁ 14-15 ଆସିବ। ଆଉ ଏଇଟା ଚାଲିଛି ଆପଣଙ୍କର 80,000 ପାଖାପାଖି ଚାଲିଛି।
ଆଉ କେତେ କ'ଣ ଗଡ଼ିଛି ଗାଡ଼ି? 80,000 ଭଳିଆ କିଲୋମିଟର ଗାଡ଼ିଟି ଗଡ଼ି ଯାଇଛି। ନେକ୍ସଟ ପୁଣି ଆହୁରି ଇକୋ ଅଛି, ମାନେ ଇକୋର ଆଜି ଗନ୍ତା ଘରେ ପୁରା ରେଞ୍ଜ।
ଇଏ ବି 2022ର ଗାଡ଼ି ଅଛି, 4,80,000 ଟଙ୍କା ପଡ଼ିବ, ଫାଷ୍ଟ ଓନର ଗାଡ଼ି ଅଛି।
ହୁଁ ହୁଁ 4,80,000 ଇଏ ପଡ଼ିବ। ତାପରେ ପୁଣି ଆହୁରି ଚାରି ଚାରି ପିସ୍ ଇକୋ ଅଛି।
ଇଏ ବି 22ର ଅଛି, ଏଇଟା ବି 2022ର ଅଛି।
ହଁ,
ସବୁ ଗାଡ଼ି 22ର ଅଛି, 2022, ସବୁ 2022ର ଅଛି।
ସବୁ ଗାଡ଼ି 22ର, ସବୁ 4 ଲକ୍ଷ
80ରେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦିଆଯିବ,
ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ସହିତ ସବୁ ଆପଣମାନେ 480ରେ ପାଇପାରିବେ।
ପାଇପାରିବେ।
ହୁଣ୍ଡାଇ ଭର୍ନା।
2023ର ଗାଡ଼ି, ମାତ୍ର 14,000 କିଲୋମିଟର ଚାଲିଛି, ଏସ୍ ପ୍ଲସ୍ ଭ୍ୟାରିଆଣ୍ଟ ରହିବ, 2023ର, 23ର, 14,000 ଚାଲିଛି, ଫାଷ୍ଟ ଓନର ଗାଡ଼ି, ବ୍ରାଣ୍ଡ ନ୍ୟୁ ଗାଡ଼ି ଅଛି ପୁରା।
2023ର।
ପ୍ରାଇସ୍ ଆପଣଙ୍କୁ ରହିବ 9,20,000 ଟଙ୍କା। 9 ଲକ୍ଷ 30 ଥିଲା, 10,000 ଟଙ୍କା କମେଇକିରି 9,20,000 ଟଙ୍କାର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ହେବ।
9,20,000 ଆପଣମାନେ।
14 ଲକ୍ଷ କେତେ ଟଙ୍କା ପଡ଼ୁଛି ନୂଆ ଗାଡ଼ି ଆପଣଙ୍କୁ।
ହୁଣ୍ଡାଇରେ କେଉଁ ମଡ଼େଲ କହିଲେ ଭାଇ?
ଏସ୍ ପ୍ଲସ୍ଟା ଭର୍ନା, 23ର, 14,000 ଚାଲିଛି ଆପଣ।
ଏସ୍ ପ୍ଲସ୍ର ଭର୍ନା ଆପଣମାନେ ପାଇଯାଉଛନ୍ତି। କେତେ କ'ଣ ଗଡ଼ିଛି ଏଇଟା? ମାତ୍ର 14,000 ରନିଂ ହେଇଛି, ଆପଣମାନେ ଦେଖିପାରୁଥିବେ। ପ୍ରାଇସ୍ କେତେ କହିଲେ? 9 ଲକ୍ଷ 9 ଲକ୍ଷ 20ରେ ଆକୁ ଆରାମସେ ନେଇପାରିବେ।
20।
ଆଉ ଭାଇ, ଡିପି ଉପରେ କଥା ହେଲେ କେତେ କ'ଣ ଲାଗିବ?
ଲକ୍ଷେ ଟଙ୍କା ଡିପି ଦେଲେ ଫାଇନାନ୍ସ ହେଇଯିବ।
ମାତ୍ର ଲକ୍ଷେ ଟଙ୍କା ଡିପି ଦେଇ ଦିଅନ୍ତୁ, ଫାଇନାନ୍ସ କରି ଘରକୁ ନେଇପାରିବେ। ମାରୁତି ସୁଜୁକି ସିଆଜ୍ ଅଛି, କ'ଣ ଡିଟେଲ୍ସ ରହିବ ଭାଇ?
ଏଇଟା ବି ଆମର ବୁକ୍ ହେଇଛି 5 ଲକ୍ଷ 80ରେ, 2017ର GDI, first owner ଥିଲା, GDI plus, 5 ଲକ୍ଷ 80ରେ।
5 ଲକ୍ଷ 80ରେ ଇଏ ବି ଗାଡ଼ି ବି ବୁକ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ନେକ୍ସଟ ଆଉ ଗୋଟେ ଆସିଗଲା 22ର ପୁରା ହଣ୍ଡା ସିଟି, ଖାଲି ସନରୁଫଟା ନାହିଁ ଆଉ।
ଏଇଟା 22ର ଗାଡ଼ି ଅଛି। ହଁ, 20,000 କିଲୋମିଟର ଚାଲିଛି, 20,000 ନା 28,000। ହଁ, VMT variant ଅଛି, ମାନେ ଭି ମଡ଼େଲଟା ଅଛି, ସନରୁଫର ତଳ ମଡ଼େଲଟା ଆପଣଙ୍କର।
ହୁଁ ହୁଁ ଖାଲି ସନରୁଫ ଛାଡ଼ିକି ପୁସ୍ ବଟନ୍ ରହିବ,
ଆଉ ସବୁ push button start, alloy wheel, ସବୁ ଅଟୋ କ୍ଲାଇମେଟ୍ ଅଛି, ସବୁ ରହିବ ଆପଣଙ୍କୁ।
ସବୁ ଆପଣମାନେ ପାଇଯିବେ, କେବଳ ଆପଣମାନେ ମିସ୍ କରିବେ ସନରୁଫଟା।
ସନରୁଫ ନୂଆ ଗାଡ଼ି ଅଛି ପୁରା, 20,000 ଚାଲିଛି, 22ର ଗାଡ଼ି ଅଛି।
ତ ଗାଡ଼ି କେତେ? 20,000 ଚାଲିଛି। ଆଉ ପ୍ରାଇସ୍
ଏଇଟା 10,50,000 ଟଙ୍କା ଫାଇନାଲ୍ ପ୍ରାଇସ୍, 10 ଲକ୍ଷ 50, ହଁ।
10 ଲକ୍ଷ 50 ଫାଇନାଲ୍ ପ୍ରାଇସ୍ରେ ଆପଣମାନେ ନେଇପାରିବେ ହଣ୍ଡା ସିଟି, ମାତ୍ର 10 ଲକ୍ଷ 50,000। ଇଏ ବି 1.5 ଲକ୍ଷ ପାଖାପାଖି ଲାଗିବ ବୋଧେ।
ହଁ, ଲକ୍ଷେ ଦେଢ଼ ଲକ୍ଷ ଦେଲେ ହେଇଯିବ, କାହିଁକିନା ଗାଡ଼ିର ଫଣ୍ଡିଙ୍ଗ ଅଧିକ ଆସିଯିବ ଆପଣଙ୍କୁ।
1.5 ଲକ୍ଷ ସମଥିଙ୍ଗ ଡିପି ଦେଇ ଦିଅନ୍ତୁ, ଗାଡ଼ିଟି ଆରାମସେ ଫାଇନାନ୍ସ ହେବ। ଟାଟା ଟିଆଗୋ।
ଟିଆଗୋ 2020ର XZ ଅଛି, 46,000 kilometre driven ହେଇଛି, 4,50,000 ଟଙ୍କା ଫାଇନାଲ୍ ହେବ।
ଫାଇନାଲ୍ ପ୍ରାଇସ୍ ରହିଛି 4.50ରେ ଆପଣମାନେ ନେଇପାରିବେ ଟିଆଗୋର XZ ପ୍ଲସ୍ଟା।
ଫାଷ୍ଟ ଓନର ଗାଡ଼ି।
ନେକ୍ସଟ ଦେଖିପାରୁଥିବେ ଡିଜାୟାର ପୁଣି ଅଛି, ତିନି ସରି ଚାରିଟା ଡିଜାୟାର ପୁରା।
19 ଅକ୍ଟୋବର ଡିଜାୟାର ଟୁର୍ ଅଛି, ଫାଷ୍ଟ ଓନର ଗାଡ଼ି, ଇନ୍ସୁରାନ୍ସ ବି ଆପଣଙ୍କୁ ଫାଷ୍ଟ ପାର୍ଟି କରିକି ଦିଆଯିବ ଗାଡ଼ି ଉପରେ। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 5 ଲକ୍ଷ ଟଙ୍କା, ମାତ୍ର 5 ଲକ୍ଷ।
ମାତ୍ର 5 ଲକ୍ଷ ଟଙ୍କାରେ ନେଇପାରିବେ ମାରୁତି ସୁଜୁକିର ସ୍ୱିଫ୍ଟ ଡିଜାୟାର।
ସୁଇଫ୍ଟ ଡିଜାୟାର।
ତାପରେ ଦୁଇଟା ନ୍ୟୁ ଫେସଲିଫ୍ଟର ଯେଉଁ ବର୍ତ୍ତମାନ ଚାଲିଛି, ତ ସେ ଗାଡ଼ି ବି ଅଛି। ହଁ,
ଏଇଟା 2020ର ଲାଷ୍ଟ ଗାଡ଼ି ଥିଲା। ଏଇ ଗାଡ଼ିଟା ବି ଆମର ବୁକିଂ ହେଇଯାଇଛି ଏଇଟା 6 ଲକ୍ଷ 35ରେ।
ଗାଡ଼ିଟା ବୁକିଂ ହେଇଛି 6 ଲକ୍ଷ 35ରେ ଏ ଗାଡ଼ି ବି ବୁକିଂ ହେଇଯାଇଛି, ମାନେ ପାଖାପାଖି ରେଞ୍ଜ ମୋଟର୍ସ ଅଧିକାଂଶ ଗାଡ଼ି ବୁକ୍।
ନା, ଏଇଟା ଅଛି ଆପଣଙ୍କର 2018 ଗାଡ଼ି ଅଛି, ଡିଜେଲ ଭ୍ୟାରିଏଣ୍ଟ ଅଛି, ଫାଷ୍ଟ ଓନର ଗାଡ଼ି, ପ୍ରାଇସ୍ ଆପଣଙ୍କୁ ରହିବ 5,70,000 ଟଙ୍କା, 2018 ଡିଜେଲ, ଫାଷ୍ଟ ଓନର।
ହଁ, 5 ଲକ୍ଷ 70 ହଜାରରେ 2018ର ଡିଜେଲ ଫାଷ୍ଟ ଓନର ଗାଡ଼ି, ଏସ୍ପ୍ରେସୋ ଗୋଟେ ବ୍ଲୁ କଲର୍ରେ।
ହଁ, 2020ର ଅଛି ଆଉ ଏସ୍ପ୍ରେସୋ VXI ଅପସନାଲଟା ଅଛି, 30,000 କିଲୋମିଟର ଚାଲିଛି ଆପଣଙ୍କର, ପ୍ରାଇସ୍ ରହିବ 3,90,000 ଟଙ୍କା।
3,90,000 ମାରୁତି ସୁଜୁକିର ଏସ୍ପ୍ରେସୋ ଆପଣମାନେ ନେଇପାରିବେ, ମାତ୍ର 70,000 ଡିପି ଦିଅନ୍ତୁ, ଗାଡ଼ିଟି ଫାଇନାନ୍ସ ହେଇପାରିବ।
70,000 ଟଙ୍କା ଡିପି ଦେଲେ ଫାଇନାନ୍ସ ହେଇଯିବ।
ନେକ୍ସଟ ଆଉ ଗୋଟେ ପୁଣି ଅଛି ଡିଜାୟାର।
2022ର ଗାଡ଼ି ଅଛି ଏଇଟା, 22ର ଗାଡ଼ି ଅଛି ଆପଣଙ୍କର, ମାନେ ଗାଡ଼ି ପୁରା ଅପ୍ ଟୁ ଡେଟ୍, ଆଣ୍ଡ୍ରଏଡ଼ଠୁ ଆରମ୍ଭ କରିକି ସବୁ ଜିନିଷ ଗାଡ଼ି ଉପରେ ଇନଷ୍ଟଲ୍ ହେଇଯାଇଛି। ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 5,90,000 ଟଙ୍କା।
ମାତ୍ର 5,90,000 ମାରୁତି ସୁଜୁକିର ଡିଜାୟାର ବି ଆପଣମାନେ ଘରକୁ ନେଇ ଯାଇପାରିବେ। ତାପରେ ରେନଲ୍ଟର ଲଜି ଗୋଟେ ଅଛି, କ'ଣ ଡିଟେଲ୍ସ ଭାଇ ଲଜିର?
ଲଜି ଅଛି, 2018 ମସିହାର ଗାଡ଼ି ଅଛି, ଆଉ ଟପ୍ ମଡ଼େଲ୍ ଗାଡ଼ି ଅଛି, ଡିଜେଲ ଭ୍ୟାରିଏଣ୍ଟ ଅଛି, 70,000 କିଲୋମିଟର ଚାଲିଛି ଗାଡ଼ି।
70,000 ଗାଡ଼ି ଚାଲିଛି,
ହଁ, ଏହାର ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 4,95,000 ଟଙ୍କା।
ମାତ୍ର 4,95,000, ମାନେ ଏତେ ବଡ଼ ଗାଡ଼ି 18 ରେନଲ୍ଟ ଲଜି 4 ଲକ୍ଷ 95, 495 ଉପରେ।
18ର ଗାଡ଼ି ଆପଣ ନେଇପାରିବେ, ଡିଜେଲ, 95।
ଆଉ ଭାଇ ଫାଇନାନ୍ସ ହେବ?
ହଁ, ଫାଇନାନ୍ସ ଆରାମସେ ହେଇଯିବ,
495 ନିହାତି ଭାବରେ ଫଣ୍ଡିଂ ହେଇପାରିବ। କେତେ କ'ଣ ଭାଇ ଡିପି ଦେବା ପାଇଁ ପଡ଼ିବ?
ଲକ୍ଷେ ଦେଢ଼ ଲକ୍ଷ ଯାହା ଡିପି ଦେଲେ ଫାଇନାନ୍ସ ହେଇଯିବ।
ଲକ୍ଷରୁ 1.5 ଲକ୍ଷ ଡିପି ଦେଇ ଆରାମସେ ଆପଣମାନେ ଗାଡ଼ିଟିକୁ ରେନଲ୍ଟର ଲଜିକୁ ଫାଇନାନ୍ସ କରି ଘରକୁ ନେଇ
ସବୁଠାରୁ 7 ସିଟରରେ ସ୍ପେସିୟସ୍ ଗାଡ଼ି, ଆଉ ହଁ, ପୁରା କମ୍ଫର୍ଟ ରହିବ ଆପଣଙ୍କୁ, ଏର୍ଟିଗାଠୁ ବି ଆହୁରି ଭଲ ରହିବ ଗାଡ଼ି।
ନିହାତି ଭାବରେ କମ୍ଫର୍ଟ ବି ବହୁତ ହି ବଢ଼ିଆ ରହିବ। ଗାଡ଼ି ବି ଦେଖିପାରୁଛନ୍ତି, ଗାଡ଼ି ବି ୱାଇଡ୍ ଅଛି, ଆଉ ତା ସହିତ ଗାଡ଼ିର ଲେନ୍ଥ ବି ଅଧିକା ଅଛି, ମାନେ ସବୁଠାରୁ ଯେମିତିକି ଭାଇ କହିଲେ, ସ୍ପେସିୟସ୍ ଗାଡ଼ି 7 ସିଟରରେ ଆପଣମାନେ ପାଇଯିବେ ରେନଲ୍ଟର ଲଜି।
ସ୍ପେସିୟସ୍ ଗାଡ଼ି ରହିବ, ଆଭରେଜ ବି ବଢ଼ିଆ ଦେବ।
ଆଭରେଜ କେତେ କ'ଣ ଦେବ ଭାଇ?
ଆଭରେଜ ଆପଣଙ୍କୁ ଏର୍ଟିଗା ଭଳିଆ ଆଭରେଜ ଦେଇଦେବ, ସେ 18-20 ଆଭରେଜ ଦେଇଦେବ। ଡିଜେଲ ଗାଡ଼ି ଅଛି, ଡିଜେଲ ଗାଡ଼ି ଅଛି।
18-20 ଇଏ ବି ଆଭରେଜ ଦେଇଦେବ, କିନ୍ତୁ ମେଣ୍ଟେନାନ୍ସ ଟିକେ ରହିବ ଅଧିକ।
ନାଇଁ, ମେଣ୍ଟେନାନ୍ସ କାହିଁକି ରହିବ? ସବୁ ଗାଡ଼ିରେ ମେଣ୍ଟେନାନ୍ସ ଅଛି, ମେଣ୍ଟେନ୍ କଲେ କୌଣସି ଗାଡ଼ିର ମେଣ୍ଟେନାନ୍ସ ନାହିଁ।
ଆଉ ତାପରେ TUV।
TUV 2018 ଅଛି, 4,90,000, 490, 490।
490 TUV 2018ରେ ରହିଛି,
ଡିଟେଲ୍ସ ହେଲା ଆପଣଙ୍କର 80, 86,000 କିଲୋମିଟର ଚାଲିଛି ଆଉ 2018, 7 ସିଟର ଅଛି, କମର୍ସିଆଲ ଗାଡ଼ି। ଗାଡ଼ି ଏବେ ଆସିଲା, ୱାସିଂ ଫାସିଂ ହେଇନି, ଆପଣଙ୍କୁ 4,90,000।
4 ଲକ୍ଷ 90, 4 ଲକ୍ଷ 90ରେ ଆପଣମାନେ ନେଇପାରିବେ।
ହଁ, ଏଇଟା ବି ଫାଇନାନ୍ସ ହେଇଯିବ ଆପଣଙ୍କୁ।
ତାପରେ ଭାଇ, ଏଇଟା ଟ୍ରକ୍ଟା ନା କ'ଣ ଅଛି?
ଟ୍ରକ୍ଟା ଅଛି, ଏଇଟା ଆମର ଆପ୍ରୁଭାଲ୍ ହେଇଛି, ବାରିପଦାର ଜଣେ ଆମର ଏକ୍ଜିଷ୍ଟିଂ କଷ୍ଟମର ଜଣେ ନେଉଛନ୍ତି, ଆପ୍ରୁଭାଲ୍ ହେଇଛି, କାଲି କିମ୍ବା ପରଦିନ ଡେଲିଭରି ହେଇଯିବ।
ମିନି ଟ୍ରକ୍।
ଏଇଟା ଆମର ଅଛି, ଆପଣଙ୍କୁ ଦେଖେଇଦେବା ଚାଲନ୍ତୁ। ଗୋଟେ ଆମେଜ୍ ଗାଡ଼ି ଅଛି, 2020ର ଗାଡ଼ି ଅଛି ଏଇଟା ଆପଣଙ୍କର। ଆମେଜ୍ର ଏଇଟା SMT variant ଅଛି ଆଉ ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି ପୁରା ଅପ୍ ଟୁ ଡେଟ୍ କଣ୍ଡିସନ୍ ଅଛି, କିଛି କରିବାକୁ ପଡ଼ିବନି ଗାଡ଼ିରେ।
କେତେ ଗଡ଼ିଛି?
ଏଇଟା ଚାଲିଛି ଆପଣଙ୍କର 76,000। ହଁ, 80,000 ଚାଲିଛି।
76,000 ଚାଲିଛି ନାଇଁ? କେବେକାର ଥିଲା କହିଲେ?
2020ର ଗାଡ଼ି, ଆମେଜ୍ ଫାଷ୍ଟ ଓନର୍ ଗାଡ଼ି ଅଛି।
2020ର ହଣ୍ଡା ଆମେଜ୍। ପ୍ରାଇସ୍ କେତେ ଅଛି?
ପ୍ରାଇସ୍ ସାର୍ ରହିବ ଆପଣଙ୍କୁ ମାତ୍ର 5,80,000 ଟଙ୍କା।
5,80,000। ଆପଣମାନେ ଆରାମସେ ଏଇ ଯେଉଁ ଆମେଜ୍ଟି ଅଛି ଘରକୁ ନେଇ ଯାଇପାରିବେ ରେୟାନ୍ସ ମୋଟର୍ସରୁ।
ଯିବେ, ଫାଇନାନ୍ସ ହେଇଯିବ ଆପଣଙ୍କର।
ଫାଇନାନ୍ସ କେତେ କ'ଣ ଡିପି ଦେବା ପାଇଁ ପଡ଼ିବ?
ଲକ୍ଷେ ଟଙ୍କା ଡିପି ଦେଲେ ଫାଇନାନ୍ସ ହେଇଯିବ ଆପଣଙ୍କର,
ପାଖାପାଖି ସବୁ ଗାଡ଼ି ଆଭରେଜ ଆପଣ ଲକ୍ଷେ ଟଙ୍କା ଗୋଟେ ଧରିକି ଆସନ୍ତୁ, ଆରାମସେ ପ୍ରୋଫାଇଲ୍ ଯଦି ଭଲ ଅଛି ନିହାତି ଭାବରେ ଫାଇନାନ୍ସ କରି ଗାଡ଼ିଟିକୁ ଘରକୁ ନେଇ ଯାଇପାରିବେ।
ଫାଇନାନ୍ସ କରିଦେବେ। ନାଇଁ, ଡିପି ଯଦି ଆପଣଙ୍କର ଅଧିକା ଅଛି, ଆରାମସେ ଦେଇଦିଅନ୍ତୁ, ଆପଣଙ୍କୁ ଫଣ୍ଡିଂ କମିଗଲେ ଆପଣଙ୍କୁ ଇଣ୍ଟରେଷ୍ଟ ବି କମିଯିବ।
ମିନିମମ୍ ଟୁ ମିନିମମ୍ ଗୋଟେ 1 ଲାଖ ନେଇ ଆସନ୍ତୁ, ଆପଣମାନେ ଆରାମସେ ଗାଡ଼ିଟି ଯଦି ନେବା ପାଇଁ ଇଚ୍ଛା କରୁଛନ୍ତି ନିହାତି ଭାବରେ ଫଣ୍ଡିଂ କରି ଗାଡ଼ି ଗୁଡ଼ିକ ଘରକୁ ନେଇ ଯାଇପାରିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ରେୟାନ୍ସ ମୋଟର୍ସର ଲେଟେଷ୍ଟ କଲେକ୍ସନ୍, ଯେଉଁଥିରେ ଆପଣମାନେ ଯାହା ବି ସବୁ ନୂଆ ନୂଆ କଲେକ୍ସନ୍ ଥିଲା ଦେଖିବା ପାଇଁ ପାଇଲେ। ଇଭେନ୍ ଆପଣମାନେ 2023ର ବି ଗାଡ଼ି ଦେଖିଲେ, ଯେଉଁଥିରେ ଭେନ୍ୟୁ ଗୋଟେ ଦେଖିବା ପାଇଁ ପାଇଲେ, XUV ରହିଲା, ତାପରେ ବି ଆପଣମାନେ ଆର୍ଟିଗା ଦୁଇ ତିନିଟା ଦେଖିଲେ, ଆଉ ଇକୋର ତ ପୁରା ଗନ୍ତାଘର କହିବା ପାଇଁ ଗଲେ ମାର୍କେଟର କାହା ପାଖରେ ବି ଏତିକି ଇକୋ ନଥିବ ଯେତିକି ଇକୋ ବର୍ତ୍ତମାନ ରେୟାନ୍ସ ମୋଟର୍ସରେ ଅଛି। ଆଉ ଜିତୁ ଭାଇ ଆଜି ଆମ ସହିତ ଥିଲେ, ଯିଏକି ସବୁ ଗାଡ଼ିର ଆଜି ଡିଟେଲ୍ସ ବିଷୟରେ କହୁଥିଲେ। ତା ସହିତ ଭାଇ ଲୋକେସନଟା ଟିକେ ଦେବେ।
ଆପଣ ଯଦି ରେୟାନ୍ସ ମୋଟରକୁ ଆସିବାକୁ ଚାହୁଁଛନ୍ତି, ସିଧା ପଳେଇ ଆସିବେ ଭୁବନେଶ୍ୱର ଡମଣା ଛକ।
ହଁ
ଡମଣା ଛକରୁ ଗୋଟେ 100 ମିଟର ପଟିଆଡ଼ିକି ଆପଣ ଆସିଲେ ବାଁ ପଟେ ଇଣ୍ଡିଆନ୍ ଅଏଲ୍ର ପେଟ୍ରୋଲ ପମ୍ପ ପଡ଼ିବ, ତାର ବ୍ୟାକ୍ ସାଇଡ଼୍ରେ ଆପଣ ପାଇଯିବେ ରେୟାନ୍ସ ମୋଟର।
ହୁଁ ହୁଁ
ଆଇଦର ଆପଣ ଆରଟିଓର ଡ୍ରାଇଭିଂ ଟ୍ରେନିଂ ପଡ଼ିବ, ଯେଉଁଠି ଫିଟନେସ୍ ହେଉଛି ଆମର ସବୁ ଗାଡ଼ିର, ସେ ସାଇଡ଼୍ରେ ରେୟାନ୍ସ ମୋଟର ଅଛି।
ହୁଁ ହୁଁ
ଆପଣ ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିକି ବି ଆସିପାରିବେ, କଣ୍ଟାକ୍ଟ ବି କରିପାରିବେ।
ହଁ,
ଇଜି ଲୋକେସନ୍ ଅଛି, ଡମଣା ଛକ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପର ବ୍ୟାକ୍ ସାଇଡ଼୍, ଆରାମସେ ପହଞ୍ଚି ପାରିବେ ବ୍ୟାକ୍ ସାଇଡ଼୍।
ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପର ବ୍ୟାକ୍ ସାଇଡ଼୍ରେ ପାଇଯିବେ, ପାଇବାରେ କିଛି ବି ଅସୁବିଧା ହେବନି।
ହଁ,
ଯଦି ଆପଣଙ୍କୁ ଫିର୍ ବି କିଛି ଇସ୍ୟୁ ରହୁଛି, ଦେନ୍ ସ୍କ୍ରିନ୍ରେ ମୁଁ ନମ୍ବର ଦେଇଦେଇଛି, ଆପଣ ସିଧାସଳଖ ଫୋନ୍ ଉଠାନ୍ତୁ ଏବଂ କଲ୍ କରନ୍ତୁ, ଭାଇ ଆପଣଙ୍କୁ ଗାଇଡ଼ କରିଦେବେ, ଯେଉଁଥିରେ ସିଧାସଳଖ ଆପଣ ଆସି ଏଠି ପହଞ୍ଚି ପାରିବେ। କିଛି ବି ଅସୁବିଧା ହେଲେ ସ୍କ୍ରିନ୍ରେ ନମ୍ବର ଅଛି, କଲ୍ କରିପାରିବେ। ତା ସହିତ ଆଜି ଜିତୁ ଭାଇଙ୍କର ଯାହା ବି ସବୁ କଲେକ୍ସନ୍ ଥିଲା, ଗାଡ଼ିର କଲେକ୍ସନ୍ କେମିତି ଲାଗିଲା ନିହାତି ଆମକୁ କମେଣ୍ଟ କରି ଜଣାଇବେ, ଆଉ ତା ସହିତ ପ୍ରାଇସିଂ ବି କେମିତି ଲାଗିଲା ତା ବି କମେଣ୍ଟ କରିବେ। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରିବେ, ସାଙ୍ଗସାଥୀଙ୍କୁ ନିହାତି ଭାବରେ ସେୟାର କରିପାରିବେ। ସେଥିପର୍ଯ୍ୟନ୍ତ ଆମେ ରହିଲୁ ରେୟାନ୍ସ ମୋଟର୍ସରୁ, ଜିତୁ ଭାଇ, ମୁଁ ରିତିକ, ନମସ୍କାର।
ନମସ୍କାର।